ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖୁଥିବେ, ଆଜି ଆମେ ଆମ ଗାଁକୁ ପଳେଇ ଆସିଛୁ। ଆମ ଗାଁରେ ଆଜି ଇଏ ବଳାଣି ପର୍ବ ପାଳୁଛନ୍ତି, ସେ ବିଷୟରେ ମୁଁ କିଛି ଦେଖେଇବି, ଆପଣମାନଙ୍କୁ କହିବି। ତାପରେ ଆମର ବାଡ଼ ବୁଲିବାକୁ ଆସିଥିଲେ। ଦେଖୁଥିବେ ଆମର କପା କେମିତି ହେଇଛି। ଏଇଟା ହେଲା ଆମ କପା ବାଡ଼। ଏବେ ଆମେ ପଳେଇ ଯାଉଛୁ ଘରକୁ। ଦେଖୁଥିବେ, ବାଡ଼ ବୁଲିକି ଆମେ ପଳେଇ ଯାଉଛୁ ଘରକୁ। ତାପରେ କେମିତି ଆମର ଆଜି ବଳାଣି ପର୍ବ ହେଲା, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କିଛି କହିବି ଆଉ ଦେଖିବି। ଦେଖୁଥିବେ, ଏତେ ଘାସ ହେଇଯାଇଛି। ଆମ ହଜବେଣ୍ଡ ଘାସ ବି ଝିକିବେ ନାହିଁ, ତାପରେ ମୋତେ ଘାସ ଝିକିବାକୁ ଆଣିବେ ନାହିଁ ରାୟଗଡ଼ାରୁ। ସେଥିପାଇଁ ବେଶୀ ଘାସ ହେଇଯାଇଛି। ଆଉ କାଲିଠୁ ଲାଗି ପଡ଼ିବ ଆମେ ଘାସ ଝିକାରେ। ଆଜି ଘାସ ଦେଖିବାକୁ ଆଇଛୁ, କେତେ ଘାସ ହେଇଛି ହେଇନି।
ଘାସ ତ ହେଇଛି।
ଘାସ ହେଇଛି, ବର୍ଷା ବି ହେଉଛି।
ବର୍ଷା ପାଇଁ ତ ଘାସ ହେଇଛି, ନହେଲେ ତ ଘାସ ହେଇଥାନ୍ତା କି?
ଏ ଲାଇନ୍ର କାନ୍ଦଲ ଗଛ ସବୁ ଔଷଧ ମାରି ଦେଇଛ ତମେ।
ସେଟା ମରିଯାଇଛି।
ମରିଯାଇଛି? କେମିତି ମରିଯିବ? ତମେ ଘାସ ଔଷଧ ମାରି ଦେଇଛ, ସେଟା ପାଇଁ ମରିଯାଇଛି। ଆସ ଆସ, ବର୍ଷା ହେଉଛି। ଦେଖୁଥିବେ, ଏବେ ଆମର ବଗଳାଣି ପର୍ବ ଷ୍ଟାର୍ଟ ହେଇଯାଇଛି। ବାଇଦ ବାଜିଲାଣି। ତାପରେ ସେଠି ଭଜନୀ ଇଏ ରଖାହେଇଛି, ବୁଗିଟା, ସେ ବୁଗି ବୁଣିବ। ତାପରେ ଆଉ କ'ଣ ହେଉଛି? ଦେଖୁଥିବେ, ଆମ ଜାତିରେ ଏମିତି ଆମେ ବଳାଣି ପର୍ବ ପାଳନ କରୁ। ସେଟା କାଲି ସନ୍ଧ୍ୟାରେ ରଖା ହେଇଥିଲା। ତାପରେ ସୋମବାର ଦିନ ସନ୍ଧ୍ୟା ରଖାହବ। ତାପରେ ମଙ୍ଗଳବାର ଦିନ ତାର ଜାଗାରେ ନେଇକି ତାକୁ ରଖା ହେଇଯିବ, ସେ ଛୋଟ ହାଣ୍ଡିଟାକୁ। ଦେଖୁଥିବେ, ଏବେ ଆଉ ସାଇ ବୁଲିବେ। ଘର ଘର ବୁଲିଲା ପରେ ତାକୁ ପୁଣି ଆଉ ନେଇକି ଯିବେ। ଦେଖିଥିବେ, ଏବେ ସାଇ ବୁଲୁଛନ୍ତି। ତାପରେ ସେ ତସଲାର ଯେଉଁ ବୁଣା ହେଇଛି, ସେଟା ହେଲା ଲେମ୍ବୁ ପାଣି। ସେଟା ଲେମ୍ବୁ କୁଟା ହେଇକି, ଲେମ୍ବୁ ହଳଦୀ ମିଶା ହେଇକି ତାକୁ ଘର ଘର ଛିଞ୍ଚା ହବ। ତାର ଘର ଘର ଛିଞ୍ଚା ହେଲେ ଆଉ ଘରେ କୌଣସି ଇଏ ଆସିବ ନାହିଁ, କୁଣ୍ଡିଆ କିଛି ହେବ ନାହିଁ, ବସନ୍ତ କିଛି ହେବ ନାହିଁ। ସେଥିପାଇଁ ଆମର ବିଶ୍ୱାସ, ସେ ପର୍ବଟା କରନ୍ତି। ସବୁ ବୁଲି ସାରିକି ପଳେଇ ଆସିଲେଣି। ଏବେ ଟିକେ ସେଠି ହେଲେ।
ବାଇଗଣ କିଏ ଆଉ ନାହାନ୍ତି ପିଲାମାନେ।
ଏବେ ପିଲାମାନେ ଶୋଇବେ ଆଜି, କାହିଁକିନା ବହୁତ ବର୍ଷା ହେଇଯାଉଛି, ସେଥିପାଇଁ ପିଲାମାନେ ଆସିବାକୁ ଖାଇବା ପାଇଁ ସେ ତାଙ୍କେ ଏବେ ଯିବେ। ଯାଇକି ଆମର ଯେଉଁ ହାଣ୍ଡି ଅଛି, ସେ ହାଣ୍ଡି ପାଖରେ ସେ ଛୋଟ ହାଣ୍ଡିଟାକୁ ରଖିଦେବେ। ତାପରେ ଆଉ ସମସ୍ତେ ଯିବେ, ନଡ଼ିଆ, କଦଳୀ, ଭାତ ଧରିକି ଯିବେ। ଦେଖୁଥିବେ, ଆମ ଝିଅ ଭାତ ଧରିକି ଯାଉଛି। ତାପରେ ତାଙ୍କ ମୂଳେ ନଡ଼ିଆ।